ଗାଁରୁ ସହର ଚାରିଆଡ଼େ ଏବେ ପକ୍କା ରାସ୍ତାଠାରୁ ଆରମ୍ଭ କରି ପକ୍କା ଘର ହୋଇଗଲାଣି। ସରକାର ଗାଁଗୁଡ଼ିକରେ ମାଟି ଘର ଭାଙ୍ଗି ପକ୍କା ଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ ଦେଉଛନ୍ତି ଟଙ୍କା। ଗରିବ ଅସହାୟଙ୍କ ପାଇଁ ମଧ୍ୟ ତିଆରି କରିଦେଉଛନ୍ତି ପକ୍କା ଘର। କିନ୍ତୁ ଏବେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ନା ମିଳିଛି ଆବାସ ଯୋଜନା, ନା ପହଞ୍ଚି ପାରୁଛି ରାସନ କାର୍ଡ। ଟିକେ ଭଲ ଭାବେ ଦେଖନ୍ତୁ ଏ ଜରିପାଲ କୁଡ଼ିଆକୁ। ଇଏ ମାଟିର ଚାଳ ନୁହେଁ, ଇଏ ହେଉଛି ଜରି ପକା ଚାଳ। ଆଉ ଏହି ପୋଲ ତଳେ ବିତୁଛି 7 ପ୍ରାଣୀଙ୍କ ଜୀବନ। ବାହାରୁ ଜରିପାଲ ଢଙ୍କା ହୋଇଯାଇଥିବା ବେଳେ ଭିତର ଦେଖିଲେ ଆପଣଙ୍କ ଆଖିରେ ଭରିଆସିବ ଲୁହ। ଚାଳ ଛପର ଭାଙ୍ଗି ଯାଇଛି, ଯାହାଫଳରେ ବର୍ଷାରେ ପାଣି ପଶିଯିବା ଚିନ୍ତାରେ ଉପରେ ବି ଟଣା ହୋଇଛି ପାଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତର ବାଲିସାହି ଗ୍ରାମରେ ବସବାସ କରୁଥିବା ସରୋଜ କାଣ୍ଡି ଏବଂ ଅନିତା କାଣ୍ଡିଙ୍କ କଥା। ସେଇ ଭଙ୍ଗା ଦଦରା ଜରିପକା ଚାଳ ଘରେ ରହୁଛନ୍ତି ସ୍ୱାମୀ, ସ୍ତ୍ରୀ, ଶାଶୁ ଏବଂ 5 ଛୁଆ। ଶ୍ୱଶୁରଙ୍କ ମୃତ୍ୟୁ ପରେ ପରିବାରର ବୋଝ ସବୁ ପଡ଼ିଗଲା ସରୋଜଙ୍କ ଉପରେ। ମୂଲ ମଜୁରୀ ଲାଗି ସ୍ୱାମୀ ସ୍ତ୍ରୀ ପରିବାର ପୋଷୁଥିବା ବେଳେ ଯେଉଁଦିନ ମୂଲ ନ ଲାଗନ୍ତି, ସେଦିନ ଘରେ ଚୁଲି ଜଳେନି, ଆଉ ଭୋକ ଉପାସରେ ଦିନ କାଟିବାକୁ ପଡ଼େ। ଦୀର୍ଘ 11 ବର୍ଷ ହେଲା ଅନିତା ତାଙ୍କ ପରିବାର ସହ ସେଇ ପାଲ ତଳେ ଜୀବନ କାଟି ଆସୁଛନ୍ତି। ଖରା, ବର୍ଷା ଏବଂ ଶୀତ କାକରରେ ଅତି ବିପଦପୂର୍ଣ୍ଣ ଭାବେ ସେଇ ପଲିଥିନ୍ ତଳେ ଜୀବନ ଜିଇଁ ଆସୁଛନ୍ତି 8 ପ୍ରାଣୀ। ସରକାରଙ୍କଠାରୁ ପକ୍କା ଘର ଖଣ୍ଡେ ପାଇବା ଆଶାରେ ବ୍ଲକଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସରୋଜ, କିନ୍ତୁ ତାଙ୍କୁ କୌଣସି ମିଳିପାରୁନି ସୁଫଳ। ସମସ୍ତଙ୍କୁ ଗୁହାରି କଲେ ସୁଦ୍ଧା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଅନିତା। ଅନ୍ୟପଟେ ରାସନ କାର୍ଡରେ 3 ଜଣଙ୍କ ରାସନ ମିଳୁଥିବା ବେଳେ ଅନିତାଙ୍କ 5 ଜଣ ଛୁଆଙ୍କ ପାଇଁ ମିଳୁନି ରାସନ। ଖଣ୍ଡେ ପକ୍କା ଘର ସହ 5 ଜଣ ଛୁଆଙ୍କ ପାଇଁ ରାସନ କାର୍ଡ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଅନିତା କାଣ୍ଡି।
ଏଠି ପ୍ରାୟ ରହିଲାଣି 20-25 ବର୍ଷ ହେଲାଣି। ମୋ ଅନ୍ତେ ମୁଁ ଦେଖିଛି, ମୋ ସ୍ୱାମୀଙ୍କ ତ କଥା ମୁଁ କହିପାରିବିନି, ମୋ ଅନ୍ତେ ମୁଁ ଦେଖିଛି ଆଜିକି 11 ବର୍ଷ ହେଲାଣି ଆମେ ଏମିତି ଖଣ୍ଡିଆ ପଲାରେ ପଡ଼ିଛୁ। ଆମେ 8 ଜଣ ପରିବାର, ମୋର 5ଟି ପିଲା। ସରକାରୀଙ୍କ ତରଫରୁ ରାସନ କାର୍ଡ଼ରେ ଆମେ 3 ଜଣ କେବଳ ପାଉଛୁ। ମୋ ସ୍ୱାମୀ, ମୁଁ, ମୋ ଶାଶୁ, ମୋ 5ଟି ପିଲାଙ୍କର କାହାର ରାସନ ହେଇନି। ରାସନ ସାମଗ୍ରୀ ଆମକୁ କାହାକୁ ମିଳୁନି। ମୋ ପିଲାମାନଙ୍କୁ, 5ଟି ପିଲାଙ୍କର ମୋର କାହାର ସାମଗ୍ରୀ ମିଳୁନି। ତାପରେ ବି ସରକାରୀଙ୍କ ତରଫରୁ ବି ଆଜି ପର୍ଯ୍ୟନ୍ତ ହେଲାଣି ପ୍ରଶାସନ ଅଧିକାରୀଙ୍କ ତରଫରୁ, ସରକାରଙ୍କ ତରଫରୁ ସହାୟତା କିଛି ଆମକୁ ମିଳିନାହିଁ। ଯାହା ଆପଣ ଏମିତି ଆସୁଛନ୍ତି, ଯେମିତି ପଚରା ଲୋଡ଼ା କରି ଯାଆନ୍ତି, ସମସ୍ତେ ସେମିତି ଆସୁଛନ୍ତି, କିନ୍ତୁ କିଛି ବି ସଫଳ ହୋଇପାରୁନାହୁଁ ଆମେ। ସରକାରଙ୍କ ପାଖରୁ ମୋତେ କେବଳ 2ଟି ଦାବି, ମୋ ପିଲା ମୁଣ୍ଡ ଗୁଞ୍ଜିବା ପାଇଁ କି ମୋତେ କେବଳ ଖଣ୍ଡେ ଇନ୍ଦିରା ଆବାସ ଆଉ ମୋ 5ଟି ପିଲାଙ୍କର ରାସନ ସାମଗ୍ରୀ।
କଟକରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।